ରାମଙ୍କର ତିନି ଭାଇ ମଲେ, ଏଥର ନିଶ୍ଚିତ ରାମ ଆସିବେ। ତୁ ଟିକେ ସାବଧାନରେ ଯୁଦ୍ଧ କରୁଛୁ।
ରାମ କଣ, ରାମ ଭଳି ଲକ୍ଷ ରାମ ଆସିଲେ ଭୟ କଣ ଭାଇ? ମାତୃ ଜୟଦାନ କରି ପ୍ରବେଶ ଏଇ ସମର ପ୍ରାଙ୍ଗଣ।
ମଲା କେଉ ତୁମ୍ଭ ରକ୍ଷା ନାହିଁ। ଏହି କଥା ବୁଦ୍ଧି ଦେବୀର ହଜାର। ଭାଇକୁ ସମରେ ପକାଇଲ ଯତ। କରି ଗର୍ବ ତୁମ୍ଭ ବଢ଼ିଛି ଦୁର୍ମତି। ରାମଙ୍କୁ ସୁମରିରେ ଗଦ୍ଦା କରିବି ପ୍ରହାର। ରଖିଥାଅ ଦଶ ଦିଗ ଦୋଷ ନାହିଁ ମୋର।
ହନୁ କଥା ଶୁଣି ଦୁହେଁ କଲ ପରିହାସ। ଆରେ ବାନର ତୋର ଏଇ କି ସାହସ? ବଣ ଜଙ୍ଗଲି ବନରେ ତ ବାସ। ତୁ କି ଚମକ କରିବୁ ଲାଗୁଛି ଚକିତ। ତୋର ପାଇଁ ତୋର କିମ୍ବା ହରାଇବୁ ପ୍ରାଣ। ତୋର ପ୍ରାଣ ନିଶ୍ଚୟ ନବ ଆମ୍ଭର ମାନ।
ଚନ୍ଦ୍ରମା ପ୍ରାୟ ଦିଶୁଛ ସୁନ୍ଦର, କୋଟି ସୂର୍ଯ୍ୟ କାନ୍ତି ପରି ଦିଶେ ତନୁ ମନ ତୁମ। କୁହରେ କୁମାର, ତୁମ କେଉଁ ଦେଶେ ଘର, କେଉଁ ରାଜା ଅଟନ୍ତି ରେ ତୁମର ପିତା? ମାତା ନାମ କହି ମନ ତୁଟାଅ ସନ୍ଦେଶ, ନାମ ରାମଚନ୍ଦ୍ର ମୁଝେ ଅଯୋଧ୍ୟାର। ପର୍ଶୁରାମ ଦର୍ପ ଭାଙ୍ଗି ବଳିକି ବଧିଛି, ସମୁଦ୍ରେ ବନ୍ଧ ବାନ୍ଧିଲା ରାବଣ। ରାବଣାଦି ବିନାଶିନ ରଖିଛି କିରାତି, ସୁକମଳ ତନୁ ତୁମ ଦେଖିଲା ଯେ।
ଶୁଣିଲ ବାବୁ ସଜନୀ କହନ୍ତି ଆସନ। କେହି ତ ଫେରି ଯାଏ ଅଯୋଧ୍ୟା। କେଡ଼େ କେଡ଼େ ବୀର ଆସି ହୋଇଗଲି। ସେଥିପାଇଁ ଆସି ଏଠି ସଜୀବ।
ଶିଷ୍ୟ ହୋଇ ତୁମେ ଶୈଳ ଶିଖରେ ଯୁଦ୍ଧ କରିବା। ରାମ ବାଣ ତମକୁ ଟଙ୍କାର କଷ୍ଟ ସହ୍ୟ ନ କରିବାରେ, ଆରେ ବାଳୁତ ଜାତି ଜାଣି ଯୁଦ୍ଧ ନ ମତିରେ ଆରେ।
ଜାଣିଅଛୁ ତୋର ଯୁଦ୍ଧ ସମାଚାର, ଶୁଣିଛୁ ତୋର ବିଷ।
ଶହେ ରାମ ଆସି ସମ୍ମୁଖେ ହେବି ରହିବୁ ଆମ ଜୟରେ, ଜୟ କେତନ କରି ଶତ୍ରୁ ସଙ୍ଗତେ ଗର୍ଜୁ ହୋଲିରେ ଜୟ କେତନ। ରେ ରେ ବାତୁଳ ବାଳକେ, ବୃଦ୍ଧ ବାକ୍ୟ ନାହିଁ ପ୍ରୟୋଜନ, ଶୀଘ୍ର ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ପୁଣି ରାଗ ଜଳ ଜଳ ମହାଶକ୍ତି ସ୍ୱର। ବିଭୀଷଣ ଦୁଇ ଭାଇ ଶ୍ରୀରାମ ଉପରେ। ସ୍ୱରଗତ ଶ୍ରୀରାମ ଭୂମିରେ।
ମୁକୁଟକୁ ଧର।